କୁମ୍ଭୀରକୁ ପୃଥିବୀର ସବୁଠାରୁ ବିପଦପୂର୍ଣ୍ଣ ପ୍ରାଣୀ ମଧ୍ୟରେ ଗଣନା କରାଯାଏ। ସେମାନେ କେବଳ ପାଣି ଭିତରେ ନୁହେଁ, ପାଣି ବାହାରେ ମଧ୍ୟ ସମାନ ଭାବରେ ବିପଦପୂର୍ଣ୍ଣ। ଯଦି କୌଣସି ମଣିଷ କିମ୍ବା ପ୍ରାଣୀ ଭୁଲରେ ମଧ୍ୟ ସେମାନଙ୍କ ପଞ୍ଝାରେ ଫସିଯାଏ, ତେବେ ତାଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇପଡ଼େ। ସୋସିଆଲ ମିଡିଆରେ କୁମ୍ଭୀର ସହିତ ଜଡ଼ିତ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଥିରେ ସେ ଏକ ଶିଶୁ ଗରିଲାକୁ ଆକ୍ରମଣ କରୁଥିବା ଦେଖାଯାଉଛି। ତାଙ୍କ ପିଲାଙ୍କୁ ବିପଦରେ ଦେଖି ଏକ ବଡ଼ ଗରିଲା କୁମ୍ଭୀରକୁ ଝଡ଼ ପରି ଆକ୍ରମଣ କରି ତାକୁ ଖଣ୍ଡ ଖଣ୍ଡ କରିଦିଏ। ଜଣେ ମା କିମ୍ବା ବାପା ତାଙ୍କ ପିଲାଙ୍କ ପାଇଁ କ'ଣ କରନ୍ତି ନାହିଁ? ଯଦି ପିଲାଟି ବିପଦରେ ଥାଏ, ତେବେ ସେମାନେ ତାଙ୍କ ପାଇଁ କିଛି ବି କରିବାକୁ, ଯେକୌଣସି ବିପଦର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥାଆନ୍ତି। ଏହି ଭିଡ଼ିଓରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ କୁମ୍ଭୀର କିପରି ଶିଶୁ ଗରିଲାକୁ ତା ପାଟିରେ ଧରିଛି ଏବଂ ବଡ଼ ଗରିଲା ତାକୁ ମୁକ୍ତ କରିବାକୁ ଚେଷ୍ଟା କରୁଛି। ବହୁ ଚେଷ୍ଟା ପରେ ସେ ତାକୁ ମୁକ୍ତ କରେ ଏବଂ ତାପରେ ସେ କୁମ୍ଭୀରର ଅବସ୍ଥା ଖରାପ କରିଦିଏ। କେତେବେଳେ ସେ କୁମ୍ଭୀରର ବେକକୁ ଚାପିଦିଏ ଏବଂ କେତେବେଳେ ସେ ତାକୁ ଉଠାଇ ତଳେ ଫିଙ୍ଗିଦିଏ। ଏକ୍ସରେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମାତ୍ର 28 ସେକେଣ୍ଡର ଏହି ଭିଡ଼ିଓଟି ଏପର୍ଯ୍ୟନ୍ତ 1,10,000ରୁ ଅଧିକ ଥର ଦେଖାଯାଇଛି, ଯେତେବେଳେ ଶହ ଶହ ଲୋକ ଏହାକୁ ପସନ୍ଦ ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ମଣିଷ ହୁଅନ୍ତୁ କିମ୍ବା ପଶୁ, ପରିବାରର ସୁରକ୍ଷା ପାଇଁ ସବୁକିଛି ବାଜି ଲଗାଯାଏ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଏହା ସତ୍ୟ ଯେ କୁମ୍ଭୀର ପାଣିରେ ଶକ୍ତିଶାଳୀ, କିନ୍ତୁ ମା ଗରିଲାର ଶକ୍ତି ମଧ୍ୟ ଆଶ୍ଚର୍ଯ୍ୟଜନକ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।